ମାଟି ମା, ମାଟି ଜୀବନ, ଆଉ ସେଇ ମାଟିକୁ ନେଇ ତାଙ୍କର ଜୀବିକା, ମାଟିକୁ ନେଇ ତାଙ୍କର ଶିଳ୍ପ କାରିଗରୀ। ମାଟି ସହ ମାଟି ହେଇ ସେ ଦିଅନ୍ତି ମାଟିକୁ ଆକାର, ଆକୃତି ଆଉ ରୂପ। ଏଠି ନିର୍ଜୀବ ମାଟି ଦେହରେ ପ୍ରାଣ ଭରନ୍ତି। ଏଠି ମାଟି କଥା କହେ, ଗୀତ ବି ଗାଏ। ପ୍ରତ୍ୟେକଟି ପର୍ବପର୍ବାଣୀ, ଧର୍ମୀୟ ଉତ୍ସବ ଓ ଆସ୍ଥା ସହିତ ଆମ ସାମାଜିକ ବୃତ୍ତି ବ୍ୟବସ୍ଥା ଓ ଅର୍ଥନୀତିର ଖୁବ୍ ଘନିଷ୍ଠ ସମ୍ପର୍କ ରହିଛି। ପ୍ରତ୍ୟେକଟି ଜାତି ଓ ସେହି ଜାତିର ଲୋକମାନଙ୍କର ବୃତ୍ତିକୁ ଆର୍ଥିକ ପ୍ରୋତ୍ସାହିତ କରିବା ପାଇଁ ଏହିସବୁ ଉତ୍ସବମାନ। ମାଟିକୁ ଜୀବିକା କରି ବଞ୍ଚୁଥିବା ମୃତ୍ତିକା ଶିଳ୍ପୀ ତଥା କୁମ୍ଭାରମାନଙ୍କ ପାଇଁ ଟିକେ ଅଧିକ ଖୁସିର ଦିନ ଇଏ। ଯୁଗ ପରିବର୍ତ୍ତନ ସହ ଉତ୍ସବ ପାଳନର ପରମ୍ପରା କେଉଁଠି ଟିକେ ବଦଳିଗଲା ପରି ମନେ ହୁଏ। ଆବଶ୍ୟକତା, ରୁଚି ଓ ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥା ଭିତରେ ଦୀପାବଳି ପାଳନ କରିବାର ଶୈଳୀ ବି ବେଶ ବଦଳି ଯାଇଛି। ବଦଳି ଯାଇଛି ଲୋକଙ୍କର ରୁଚି। ରଙ୍ଗୀନ ବିଜୁଳି ଆଲୁଅ ଓ ଚିକମିକି ରଙ୍ଗୀନ ଦୀପ ପ୍ରତି ଆଗ୍ରହ ବଢ଼ିଥିବା ବେଳେ ହାତ ତିଆରି ଦୀପର ଚାହିଦା କମିଛି। ତଥାପି ଆଧୁନିକତାର ଗାଢ଼ ରଙ୍ଗ ଭିତରୁ ସେଇ ହାଲକା ଫିକା ମନେ ହେଉଥିବା ପରମ୍ପରା, ପ୍ରଥା, ବିଧି ବ୍ୟବସ୍ଥା ଓ ଆସ୍ଥାକୁ ଏବେ ବି ଜାବୁଡ଼ି ଧରି ବସିଛନ୍ତି କିଛି ଜଣ। ସମୟ ବଦଳି ଯାଇଛି, ହେଲେ ସେମାନେ ବଦଳି ପାରିନାହାନ୍ତି। ଆର୍ଥିକ ଅଭାବ ଅନଟନ ଓ ଅନେକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ବଞ୍ଚେଇ ରଖିଛନ୍ତି ନିଜ କୂଳ ବ୍ୟବସାୟ। ଅର୍ଥର ମୋହ ସେମାନଙ୍କୁ ଲୋଭଗ୍ରସ୍ତ କରିନି। ମାଟିରେ ନିଜର କଳା କାରିଗରୀ ପାଇଁ ସତେ ଯେମିତି ସମର୍ପି ଦେଇଛନ୍ତି ସେ ନିଜକୁ, ଠିକ୍ ଜଣେ ସାଧକ ପରି।
12 ବର୍ଷଠୁ ମୁଁ ପ୍ରାୟ କାମ କରି ଆସୁଛି ଏଇ ଦୀପ କାମ। ମୁଁ ବି ଆମର ବି ଘର କାମ ବି ଦୀପ, ହାଣ୍ଡି, କଳସ ସବୁ ବହୁତ ପ୍ରକାର ଜିନିଷ ସବୁ ତିଆରି କରି ଚାଲିଛି। ମାଟି ମିଳିବା ଟିକେ ବହୁତ କଷ୍ଟ ହେଉଛି। ଟିକେ ବି ଟିକେ ମାଟି ମଗେଇଲା ବେଳକୁ ବହୁତ ରେଟ୍ ପଡ଼ିଯାଉଛି ଆମକୁ। ନାଇଁ, ଆମର ଦରକାର ଚିକିଟା ମାଟି, ଗୋଡ଼ି ନଥିବ। ଅଲଗା ମାଟି ହେଲେ ଫାଟିଯିବ, ସେଗୁଡ଼ା ସବୁ ଭଲ ବାହାରିବ ନାହିଁ। କିନ୍ତୁ ଆମର ଚିକିଟା ମାଟି, ଭଲ ମାଟି ଦରକାର।
ପ୍ରାକୃତିକରୁ କୃତ୍ରିମତା ଆଡ଼କୁ ଗତି କରୁଥିବା ସମୟରେ ପ୍ରାକୃତିକ ମାଟି ଦେହରେ କୃତ୍ରିମତାର ରଙ୍ଗ ଲେପି ହେଇଛି। ସମୟ ସହ ତାଳ ଦେଇ ନିଜର ଆକାର, ଆକୃତି ଆଉ ରୂପ ଶୃଙ୍ଗାରରେ ବେଶ କିଛି ବାଟ ଆଗକୁ ଯାଇପାରିଛି ମୃତ୍ତିକା ଶିଳ୍ପ। ହେଲେ ଏବେ ବି ଅନେକ କାରିଗର ସେ ସୁଯୋଗରୁ ବଞ୍ଚିତ।
ଆମେ କୁମ୍ଭାର କାମ କରୁଛୁ, ହେଲେ କୁମ୍ଭାର କାମରେ କିଛି ଫାଇଦା ନାହିଁ। ହେଲେ ଲୋକମାନେ ନେଲା ବେଳକୁ ବାଛୁଛନ୍ତି, କହନ୍ତି ଚାଇନା ଜିନିଷ ଏତେ ସୁନ୍ଦର, ଇଏ ଜିନିଷ ସୁନ୍ଦର ନାହିଁ, ଆକୁ ନବୁନୁ, ଆ ପାଇଁ ଡିମାଣ୍ଡ ନାହିଁ। ଏ ଟଙ୍କାରେ ଗୋଟେ, ଏଇଟା ଟଙ୍କାରେ କାହିଁ ଗୋଟେ ଦେଉଛ, ଏଇଟା ଟଙ୍କାରେ ଦୁଇ ତିନିଟା ଦିଅ। ଆମେ କେଉଁଠି ଦେବୁ? ଆମେ ପରିଶ୍ରମ କରୁଛୁ, ପରିଶ୍ରମ ଫଳ ତ କିଛି ନାହିଁ।
ପ୍ରଶିକ୍ଷଣ ଓ ସୁଯୋଗର ଅଭାବ ପାଇଁ ଅନେକ ଶିଳ୍ପୀ ଯୁଗ ସହ ତାଳ ଦେଇ ଚାଲିବାରେ ଅକ୍ଷମ। ପାର୍ବଣ ଋତୁର ବିଭିନ୍ନ ପର୍ବ ଓ ଉତ୍ସବ ମଧ୍ୟରୁ ଦୀପାବଳି ଖୁବ୍ ନିଆରା। ଅନ୍ଧକାରର କାଳିମାକୁ ହଟେଇ ସବୁଠି ଆଲୋକର ଉତ୍ସବ, ତ୍ୟାଗର ଉତ୍ସବ। ନିଜେ ଜଳି ସଂସାରକୁ ଆଲୋକିତ କରିବାର ମହାନ ମହତ୍ ସନ୍ଦେଶ ଦେଉଥିବା ଏହି ପର୍ବର ଇତିହାସ ଖୋଜିଲେ ସନାତନ ଧର୍ମର ପୌରାଣିକ କଥାବସ୍ତୁ ତଥା କବି ବାଲ୍ମୀକିଙ୍କ ମହାକାବ୍ୟ ରାମାୟଣ ସହ ସମ୍ପର୍କ ଥିବା ଜଣାପଡ଼େ। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତା 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ରାମଚନ୍ଦ୍ରଙ୍କର ଆଗମନରେ ଅଯୋଧ୍ୟାବାସୀ ନିଜର ଘର ସମ୍ମୁଖରେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଆସ୍ଥା ଓ ଉତ୍ସବ ଭିତରେ ବ୍ୟବସାୟିକ ଅର୍ଥନୈତିକ ବିକାଶ କିଛି ମାତ୍ରାରେ ସମ୍ଭବପର ହୋଇପାରିଛି। ପାରମ୍ପରିକ ହାତ ତିଆରି ଦୀପଠାରୁ ମେସିନ୍ ତିଆରି ଓ ବାହାରୁ ଆସୁଥିବା ରଙ୍ଗୀନ ଦୀପର ଚାହିଦା ବଢ଼ିଛି। ତେବେ ଅନେକ ସମସ୍ୟା ପାଇଁ କୌଳିକ ବୃତ୍ତି କରି ଜୀବିକା ନିର୍ବାହ କରୁଥିବା ଶିଳ୍ପୀମାନେ ନିଜର ଦୁଃଖ ପ୍ରକାଶ କରିଛନ୍ତି।
ସେମିତି ଆଜ୍ଞା ସନ୍ତୁଷ୍ଟ ହେଲା ବେଳକୁ ତ ଆମେ ତ ସପରିବାରଟା ଆମର ଲାଗୁଛୁ ଆ ଦେହରେ। ଆଉ ଟିକେ ଜାଳ ଟିକେ ଅସୁବିଧା ହେଉଛି, ମାଟି ଟିକେ ମିଳିବା ଭାରି କଷ୍ଟ ହେଉଛି। ଆଉ ଇଆଡ଼େ ସିଆଡ଼େ ମିଳିଲା ଟିକେ ବହୁତ କଷ୍ଟ ହେଉଛି ଟିକେ। ଆଉ କିନ୍ତୁ ପରମ୍ପରା ଆମେ କରି ଆସିଛୁ, ଆଉ କିଛି ବି ଅନ୍ୟ ଆମେ କରିପାରୁନୁ, କିଛି କରିପାରୁନୁ। ସରକାର ଯଦି ଗଭର୍ଣ୍ଣମେଣ୍ଟ କିଛି ଯଦି ଆମକୁ ସାହାଯ୍ୟ କରନ୍ତା, ଆମେ ବି କିଛି ଆ ଦେହରେ ବି କିଛି ସହଯୋଗ କରିକି ଆମେ ଆଗେଇ ପାରନ୍ତୁ।
ମାଟିକି ନେଇ କରାଯାଉଥିବା ଏହି ସୁନ୍ଦର କାରୁକାର୍ଯ୍ୟ ଭିତରେ ଅନେକ ପରିଶ୍ରମର ଆବଶ୍ୟକ ହୋଇଥାଏ। ହେଲେ ପରିଶ୍ରମ ତୁଳନାରେ ମିଳୁଥିବା ପାରିଶ୍ରମିକକୁ ନେଇ ମନଉଣା କରନ୍ତି କିଛି ମୃତ୍ତିକା ଶିଳ୍ପୀ।
ନାଇଁ, ଆମର ମାଟି, ଆମର ମା ମାଟି ଯାଇକି ଆମର ଜୀବିକା ପୂର୍ବପୁରୁଷ ନାଗିକି ଆସୁଛି। ମାଟି ଆମର କାମ କରୁଥିଲେ, ଆଉ ସେ ମାଟି ଆମର କୂଳ ବ୍ୟବସାୟ। ସେ ମାଟି ସକାଶେ ଲୋକ ବହୁତ ଜିନିଷ ଉନ୍ନତି ହେଉଛି, ଆମର କିଛି ଉନ୍ନତି ହେଉନି। ମାଟି ଆମର ଯାହା ହେଉଛି ସେ ପଇସା ଅଣ୍ଟୁନି। ଏ ଚାଇନା ଦୀପ ଯେଉଁ ସବୁ ଆସିଲା, ଆମ ଏ ଦୀପ ମାଟିର ମୂଲ୍ୟ କମିଯାଉଛି। ଡିଜାଇନ୍ ଦୀପ ଦେଖିକି ଆମ ଏ ମାଟିର ଚାହିଦା କମିଯାଉଛି। ସେଥିପାଇଁ ଆମର ଇଏ ସରକାର କିଛି ବୁଝୁନାହାନ୍ତି କି କିଛି ନାହିଁ। ଆମ ମାଟି କିଛି ଆମେ କ'ଣ କରିବୁ? ସରକାର ତରଫରୁ କିଛି ନାହିଁ। ଆମେ ନିଜେ ନିଜେ ଯାହା ଅନୁତାପ କରି ସେୟା ଗଢ଼ୁଛୁ, ସେ ଏତିକି ବ୍ୟବସାୟ। ରଙ୍ଗିନୀ ଚାଇନା ଦୀପ, ଇଏ ଦୀପ ଅଧିକ ଚାହିଦା, ଆମ ଦୀପ ଏ ହେଉନି, ପଇସା ଚାହିଦା ନାହିଁ, ଲୋପ ପାଇଯାଉଛି। ଆମ ଜୀବିକାଟା ଆମେ ରଖିପାରୁନୁ। କାହିଁ କହିଲେ ଲୋକ ପଇସା ହେଉନି, ମୂଲ୍ୟ ପାଉନାହାନ୍ତି। ସେଥିପାଇଁ ଆମେ ପରମ୍ପରାକୁ ଯେଉଁ ଆଗରେ ଆମ ଶ୍ୱଶୁର ଶ୍ୱଶୁରମାନେ କରୁଥିଲେ, ସେତେବେଳେ ଥିଲା କମ୍ ପଇସା, ସେତେବେଳେ ଅଧିକ ସେଲ୍ ହେଉଥିଲା। ଏଇନୁ ଅଧିକ କାମ କରିକି ବି ସେଲ୍ ହେଉନି।
ଏହି କୌଳିକ ପରମ୍ପରା କଳା ଆଗାମୀ ଦିନରେ ଲୋପ ପାଇଯିବ ବୋଲି ଆଶଙ୍କା ପ୍ରକାଶ କରନ୍ତି ଜଣେ ବୃଦ୍ଧା ଶିଳ୍ପୀ।
ବିଶ୍ୱାସ ଲାଗୁନି।
ସେମାନେ କରିପାରିବେ କ'ଣ? ଯଦି କରିବେ ଏମିତି କିଣିକି ଆଣି କରିବେ, ନହେଲେ ଯେଉଁଠି ଚାକିରି ବାକିରି ଖଣ୍ଡେ ମିଳନ୍ତା ଯଦି କରିକିରି ଚଳିବେ। ଆଉ କିଏ କରିବ? ଆଜିକାଲି ପିଲାମାନେ କେହି କରୁନାହାନ୍ତି।
ପ୍ରତ୍ୟେକଟି ପର୍ବ ଉତ୍ସବ ଯେ କେବଳ ଲୋକଙ୍କ ଧର୍ମୀୟ ଭାବନା, ଆସ୍ଥା ତଥା ସାମାଜିକ ଜୀବନକୁ ଉତ୍ସାହ ଉଦ୍ଦୀପନାରେ ଭରିଦିଏ ତାହା ନୁହଁ, ପ୍ରତ୍ୟେକଟି ଉତ୍ସବରେ ସାମାଜିକ ଅର୍ଥନୈତିକ ବିକାଶରେ ଯଥେଷ୍ଟ ସହାୟକ ହୋଇଥାଏ। ନୂତନ ଜ୍ଞାନକୌଶଳର ଅଭାବ, ସରକାରୀ ପ୍ରୋତ୍ସାହନ ତଥା କଞ୍ଚାମାଲର ଅଭାବ ଏହି କୌଳିକ ବୃତ୍ତିଧାରୀଙ୍କୁ ଚିନ୍ତାରେ ପକାଇଛି।
ସେ ଯେଉଁ ଚାଇନା ଜିନିଷ ସବୁ ବାହାର ଜିନିଷ ଆସିଲା ଭାରି, ଆମର ଏ ଜିନିଷ ପସନ୍ଦ କରୁନୁ।
ଆମ ଚାଇନା ଜିନିଷ ହଟିଆଉ, ଆମ ଦେଶ ଆମ ଜିନିଷର ରଙ୍ଗୀନ ଦୀପ ବନ୍ଦ କରାଯାଉ।
ନିଜକୁ ସମର୍ଥନ କରି ଜଣେ ସାମର୍ଥ୍ୟକୁ ବିରୋଧ କରିବା, ପ୍ରତିଦ୍ୱନ୍ଦ୍ୱୀ ସହ ସମକକ୍ଷ ନ ହୋଇ ପ୍ରତିଦ୍ୱନ୍ଦ୍ୱିତାକୁ ବନ୍ଦ କରିବା କେବେ ବିକାଶର ଲକ୍ଷଣ ହୋଇନପାରେ। ପ୍ରାଚୀନ କଳାକୌଶଳ, ସଂସ୍କୃତି ଓ ପରମ୍ପରାକୁ କିପରି ସଂରକ୍ଷିତ କରାଯାଇପାରିବ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ମାଟି ଦୀପଟିଏ ଜାଳି ଆମେ ଯେ ସଂସାରକୁ ଆଲୋକିତ କରୁଛନ୍ତି ତାହା ନୁହଁ, ମାଟିକୁ ଜୀବିକା କରି ବଞ୍ଚୁଥିବା ଅନେକ ଲୋକଙ୍କ ଚୁଲି ଜାଳିବାରେ ସାହାଯ୍ୟ କରୁଛନ୍ତି, ଆଉ ସେଇ ମାଟିର ସୃଜନିକାର ଶିଳ୍ପୀ ଓଠରେ ହସ ଭରୁଛନ୍ତି। ଆଡ଼ମ୍ବର ଆଉ ଚାକଚକ୍ୟ ଭିତରେ ସରଳତା ଯେମିତି ହଜି ନଯାଏ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବାଟା ଜରୁରୀ ମନେ ହୁଏ। ଆଲୋକର ପର୍ବ ଦୀପାବଳି ଆପଣ ସମସ୍ତଙ୍କ ଜୀବନରେ ଖୁସିର ଆଲୋକ ଭରିଦେଉ, ଏତିକି କାମନା।
Wish you a happy Diwali, all of you.
କାର୍ଯ୍ୟକ୍ରମ ଉପସ୍ଥାପନା ଓ ପ୍ରସ୍ତୁତି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। କାରଣ ଆପଣଙ୍କ ମତାମତକୁ ଗ୍ରହଣ କରି ସୂଚନା ଓ ମନୋରଞ୍ଜନର ବହୁବିଧ ଉପାଦାନକୁ ଆପଣଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ ହିଁ ଆମର ଲକ୍ଷ୍ୟ। ଏ ଚ୍ୟାନେଲ କେବଳ ଆପଣମାନଙ୍କର, ଆପଣମାନଙ୍କ ପାଇଁ।
ଭୁବନେଶ୍ୱର ତାପରେ।